Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଖବର ଉପରେ। ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଶୀତଳପାଟଣା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର।
ମୁଁ ରିତେଶ ମହାନ୍ତି, ଏଇ ମା ଗଜଲକ୍ଷ୍ମୀ ଟ୍ରଷ୍ଟର ମୁଁ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଛି। ଆଉ ଯେହେତୁ ସମାଜ ସେବା ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେବା ପାଇଁ ଯୋଜନା କରିଥିଲୁ, ଏମିତି ଗୋଟେ ଛୋଟିଆ ଆରମ୍ଭ ପରେଶ ବାବୁଙ୍କ ସହଯୋଗରେ ଜେପିଏମ୍ ରୋଟାରୀ କ୍ଲବ କଟକ ଆନୁକୂଲ୍ୟରେ ଆମକୁ ଏଇ ଚକ୍ଷୁ ଶିବିର ଗୋଟେ କରିବା ପାଇଁ ଅନୁମତି ମିଳିଥିଲା ଏବଂ ଆଜି ଆମେ ଏହାର ଆୟୋଜନ କରିଛୁ।
ଆଜି ପ୍ରାୟ କେତେ ଲୋକ ହେଇଥିଲେ?
ଆଜି ପାଖାପାଖି 100ରୁ 120 ଭଳି ଲୋକ ଆଖି ଦେଖେଇଛନ୍ତି, ପରୀକ୍ଷା କରିଛନ୍ତି ଏବଂ ତା ଭିତରୁ ପାଖାପାଖି 15ରୁ 20 ଜଣ ଲୋକ ମଧ୍ୟ ମୋତିଆବିନ୍ଦୁ ଅପରେସନ୍ କରିବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଆଉ ସେମାନେ ମଧ୍ୟ ଆଜି ଫ୍ରି ଅଫ୍ କଷ୍ଟରେ ଜେପିଏମ୍ ରୋଟାରୀ କ୍ଲବ କଟକ ଯାଇ ସେଠି ରହି ଆସନ୍ତାକାଲି ଅପରେସନ୍ କରି ଆସିବେ।
ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆପଣ କିଛି ପ୍ରଚାର ପ୍ରସାର କରେଇଥିଲେ କି?
ଆଜ୍ଞା, ନିଶ୍ଚିତ ଭାବେ ଆମେ କାଲି ମାଇକ୍ ମାଧ୍ୟମରେ ଡାକବାଜି ଯନ୍ତ୍ର, ମାଇକ୍ ଆଉ ଗାଡ଼ିରେ ପାଖାପାଖି 40-50 କିଲୋମିଟର 2-3ଟା ପଞ୍ଚାୟତ କଭର କରିଥିଲୁ, ପ୍ରଚାର କରିଥିଲୁ।
ଶୀତଳପାଟଣା ଗ୍ରାମର ମା ଗଜଲକ୍ଷ୍ମୀ ଟ୍ରଷ୍ଟ ପକ୍ଷରୁ ଶିବିରଟି ପରିଚାଳନା କରାଯାଇଥିବାବେଳେ ଏଥିରେ ଶତାଧିକ ଲୋକ ଯୋଗ ଦେଇଥିଲେ।
ତ୍ରିଲୋଚନ ରାଉତ, ସାକ୍ଷିନୀ ଆମ୍ବେରୀ।
ଆମ୍ବେରୀ।
ଆଜ୍ଞା, ସୁବିଧା ସବୁ ପ୍ରକାର ତ ସୁବିଧା ମିଳିଛି। ଆଡ଼ଭର୍ଟାଇଜ କରିଥିଲେ, ତେଣୁ ଶୁଣିକିରି ଆସିଲୁ।
ଆଜ୍ଞା।
ଆସିଲା ପରେ ଏଠି ଆମର ଡାଇବେଟିସ୍ ଚେକ୍ କଲେ, BP check କଲେ, ଆଉ ଶୀତଳପାଟଣା ପିଲାମାନେ ସବୁ ବହୁତ ସହଯୋଗ ବି କରିଛନ୍ତି। ହଁ, ସେଥିପାଇଁ ଆମକୁ ଆଜି ଦିନ ଧାର୍ଯ୍ୟ କରିଛନ୍ତି, ତାଙ୍କ ସହିତ ଯାଇକିରି କଟକ ଯିବୁ, କାଲି ଅପରେସନ୍ କରିକିରି ପରଦିନ ଆଣି ଛାଡ଼ିବେ ବିନା ଖର୍ଚ୍ଚରେ। ସେ ବହୁତ ଖୁସି, ବହୁତ ଖୁସି।
ଏଠାରେ ବିଭିନ୍ନ ପ୍ରକାର ଦେୟମୁକ୍ତ ପରୀକ୍ଷା ନିରୀକ୍ଷା କରାଯାଇଥିବା ସହ ପ୍ରାୟ 25ରୁ 30 ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ କରାଯାଇ ସେମାନଙ୍କୁ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ତରଫରୁ ବସ୍ ଯୋଗେ କଟକ ସ୍ଥିତ ଚିକିତ୍ସା କେନ୍ଦ୍ରକୁ ନିଆଯିବାର ବନ୍ଦୋବସ୍ତ ସହିତ ସମ୍ପୂର୍ଣ୍ଣ ଭାବରେ ରହିବା, ଖାଇବାର ସୁବିଧା ଏବଂ ଚିକିତ୍ସା ପରେ ଘରେ ଛାଡ଼ିବାର ବନ୍ଦୋବସ୍ତ କରାଯାଇଛି।
ମୋ ନାଁ Paresh Kumar Sahu, camp organiser, JPM Rotary Eye Hospital and Research Institute, CDA Sector 6, Cuttack. କଥା ହେଉଛି ଆମର NPCB National Programme for the Control of Blindness guideline ଅନୁସାରେ ଆମର DBCS, ଯେଉଁଟାକି ଡିଷ୍ଟ୍ରିକ୍ଟ ବ୍ଲାଇଣ୍ଡ କଣ୍ଟ୍ରୋଲ ସୋସାଇଟି ରହିଛି, ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ସଂସ୍ଥା କେନ୍ଦ୍ରାପଡ଼ା ଆଉ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ସେକ୍ଟର 6 ସହଭାଗିତାରେ ଆମର କେବଳ ଆପଣଙ୍କର ଜିଲ୍ଲା ନୁହଁ, ଅନ୍ୟାନ୍ୟ କେତେକ ଜାଗାରେ ବି ଚାଲିଛି, ଯେଉଁଟାକି ଫ୍ରି କାଟାରାକ୍ଟ ସର୍ଜରୀ, ଯେଉଁ ସମ୍ପୂର୍ଣ୍ଣ ମାଗଣା, କୌଣସି ଲୋକକୁ ଦେୟ ଦେବାକୁ ପଡ଼ୁନି। ସେମାନଙ୍କର ଆମର ପ୍ରତି କ୍ୟାମ୍ପରେ ଆମର ଯେଉଁମାନେ ଲୋକଙ୍କୁ ଯେଉଁମାନେ ଆମର ଚିହ୍ନଟୀକରଣ କରାଯାଏ, ଯେଉଁମାନଙ୍କର ମୋତିଆବିନ୍ଦୁ ଅଛି, ସେମାନଙ୍କର ଏଠି ପରୀକ୍ଷା ହେଲା ପରେ ସେମାନଙ୍କୁ ନେବା ଆଣିବା, ମାନେ ଆମର ବେସ୍ ହସ୍ପିଟାଲକୁ, କଟକ ବିଡ଼ାନାସୀ ସ୍ଥିତ ରୋଟାରୀ ହସ୍ପିଟାଲକୁ ଏ କ୍ୟାମ୍ପ ସ୍ପଟରୁ, ଆପଣଙ୍କର ଏଠି ଯେଉଁ କ୍ୟାମ୍ପ ହେଉଛି ଶୀତଳପାଟଣା, ଗରଦପୁର ବ୍ଲକ ଶୀତଳପାଟଣା UP ସ୍କୁଲରେ, ଏଠାରୁ ନେବା ଯେଉଁମାନେ ସ୍ଥିର ହେଲେ, ଆଜି ଆପଣଙ୍କର ଏଠାରେ ଆମର ପାଖାପାଖି 90 ଜଣ ଲୋକଙ୍କର ଆଖି ପରୀକ୍ଷା କରାଯାଇଛି। ତା ଭିତରୁ 20 ଜଣ ଲୋକ ମୋତିଆବିନ୍ଦୁ, 20-21 ଜଣ ଲୋକ ମୋତିଆବିନ୍ଦୁ ଅପରେସନ୍ ପାଇଁ ଯିବା ପାଇଁ ଚୟନ କରାହେଇଛି। ସେମାନଙ୍କୁ ଏଠାରୁ ନେବା ପାଇଁ ଆମର ସ୍ୱତନ୍ତ୍ର ବସ୍ ଆସିଛି। ସେମାନଙ୍କୁ ଏଠୁ ନେବା, ସେଠି ରୋଟାରୀ ବେସ୍ ହସ୍ପିଟାଲ ଆମର ଯେଉଁଟାକି CDA sector 6ରେ ଅବସ୍ଥିତ ବିଡ଼ାନାସୀ ଆଖି ଡାକ୍ତରଖାନା, ସେଠାରେ ପହଞ୍ଚି ସେମାନଙ୍କର ଅପରେସନ୍, ଅନ୍ୟାନ୍ୟ ପରୀକ୍ଷା, ସ୍କାନିଂ, ଲେନ୍ସ, ରହିବା, ଖାଇବା, ଅପରେସନ୍, ଉଚ୍ଚମାନର ପରୀକ୍ଷା, ଲେନ୍ସ, ତା ସହିତ ଫ୍ରି ଚଷମା, ଯେଉଁଟାକି କଳା ଚଷମା ଦିଆଯିବ ଅପରେସନ୍ ପରେ। ତାର ଫଲୋଅପ୍ ସମୟରେ ମାସକ ପରେ ଯେଉଁ ଆମର ଫଲୋଅପ୍ ନିଆଯାଉଛି, ତାଙ୍କର ଆଖିର ପାୱାର ଅନୁସାରେ ମାଗଣାରେ ଚଷମା ଦେବାର ବ୍ୟବସ୍ଥା ରଖାଯାଇଛି। ଆଉ ଏଠି ଆପଣଙ୍କର ଯେଉଁ ରୋଗୀ ଆସିଥିଲେ, ଏଠି ପାଖାପାଖି 20 ଜଣଙ୍କର ମେଡ଼ିସିନ ଆଡ଼ଭାଇସ୍ କରାଯାଇଛି, 40-45 ଜଣଙ୍କର ଚଷମା ପରୀକ୍ଷା ପାଇଁ ଆଡ଼ଭାଇସ୍ କରାଯାଇଛି। ଆଉ 21 ଜଣ ଯେଉଁ ଲୋକମାନଙ୍କର କ'ଣ ହେଇଛି ନା, ଯେଉଁମାନେ କି ଯିବେ ମୋତିଆବିନ୍ଦୁ ଅପରେସନ୍ ପାଇଁ, ତା ଭିତରୁ 4-5 ଜଣଙ୍କର ଯେଉଁଟାକି ଆଖିଜନିତ ସମସ୍ୟା ଗୁରୁତର ରହିଛି, ଭିତର ସମସ୍ୟା ଏଠି ଚିହ୍ନଟୀକରଣ କରିବା ସମ୍ଭବପର ନୁହଁ, ସେମାନଙ୍କୁ ଆଡ଼ଭାଇସ୍ କରାଯାଇଛି ରୋଟାରୀ I ହସ୍ପିଟାଲକୁ ଯିବା ପାଇଁ। ସେଠିକି ଗଲା ପରେ ସେମାନଙ୍କର ଯାହା ପରବର୍ତ୍ତୀ ପଦକ୍ଷେପ, ଟେକ୍ନିସିଆନ୍ ବା ଡକ୍ଟରମାନେ ସେମାନଙ୍କର ପରୀକ୍ଷା, ତାଙ୍କର ପଦକ୍ଷେପ ଯାହା ନେବେ।
ଆପଣଙ୍କର ଏ କାର୍ଯ୍ୟକ୍ରମ ମାନେ ସାରା ରାଜ୍ୟ ସ୍ତରରେ ଜାରି ରହିଛି ନା?
କେବଳ ରାଜ୍ୟସ୍ତରରେ ନୁହଁ, ଏ କାର୍ଯ୍ୟକ୍ରମ ଆମର ରୋଟାରୀ I hospital ଗୋଟିଏ ପୂର୍ବ ଭାରତର ପ୍ରମୁଖ ଚକ୍ଷୁ ଚିକିତ୍ସାଳୟ, ଯାହାକି ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଫ୍ରି ସର୍ଜରୀ କରିସାରିଲାଣି। ତା ସହିତ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଆମର ପ୍ରତିବର୍ଷ ଝାଡ଼ଖଣ୍ଡ, ଅନ୍ୟାନ୍ୟ ଜିଲ୍ଲା, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଆଖି ପରୀକ୍ଷା free of cataract surgery କରାଯାଉଛି।
ଏନେଇ ରୋଗୀମାନେ ଉକ୍ତ ସେବା ସଂଗଠନ ଓ ମା ଗଜଲକ୍ଷ୍ମୀ ଟ୍ରଷ୍ଟର ପ୍ରଶଂସା କରିଛନ୍ତି।
ଗନ୍ଧର୍ବ ସାହୁ।
ଘର କୋଉଠି?
ଶୀତଳପାଟଣା।
ହଁ, ଆସିଥିଲେ କ'ଣ ପାଇଁ ଏଠିକି?
କାଲି ପ୍ରଚାର ଚକ୍ଷୁ ବିଭାଗରେ ଆସିଥିବାରୁ ଆମେ ଆଜି ଆସିକିରି ଟ୍ରିଟମେଣ୍ଟ ହେଲୁ। ତେଣୁ ଆମକୁ ନେବେ ଅପରେସନ୍ କରିବା ପାଇଁ ବୋଲି ଆଜି ଆମକୁ କହିଲେ, ଆମେ ଆଜି ଆସିଲୁ।
ଆପଣଙ୍କ ପରୀକ୍ଷା ହେଲା? ଆଖିର ପରୀକ୍ଷା ହେଲା?
ପରୀକ୍ଷା କଲେ ଯେ ଅପରେସନ୍ ହେବ।
ଅପରେସନ୍ ହେବ।
ହଁ।
ଆପଣଙ୍କୁ ଏ ଯେଉଁ ସେବା ଯୋଗାଇ ଦେଇଛନ୍ତି?
ସେବା ଯୋଗାଇଛନ୍ତି, ଭଲ ସେବା ସେ କରୁଛନ୍ତି।
ଭଲ।
ହଁ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.